ପସରା ଧରି ମଥୁରା ହାଟକୁ ଦହି ବିକ୍ରି କରିଯିବା। ଆସ ସର୍ବେ ଯିବା ମଥୁରା ପୁର ସଜନୀ ମୋର। ବୁଲି ଆସିବା ଲୋକ ସନଗର ସଜନୀ ମୋର। ଆସ ସର୍ବେ ଯିବା ମଥୁରା ପୁର ସଜନୀ ମୋର। ବୁଲି ଆସିବା ଲୋକ ସନଗର ବଉଳେ ମୋର। ଆଗ ବଉଳ,
ଆଲୋ ବଉଳ,
ସମସ୍ତେ ନିଜ ନିଜ ପସରା ଧରି ସାରିଲଣି।
ହଁ ଗୋରାଇ।
ମଥୁରା ହାଟ ଅନେକ ବାଟ।
ହଲ ବଉଳ।
ଚାଲ ସହଳେ ସହଳେ ମଥୁରା ହାଟକୁ ବିକ୍ରି କରିଯିବା।
ହଁ ଗୋରାଇ।
ଗୋପପୁରର ଚତୁରୀ ପସରାକୁ ଧରି ମଥୁରା ହାଟକୁ ସର୍ବେ ଯାନ୍ତି ବାହାରି। ଦଧି ଦୁଗ୍ଧ ଧରି ସର୍ବେ ମୁଣ୍ଡରେ ମୁଣ୍ଡାଇ ଗୋପଦାନେ ଚାଲୁଛନ୍ତି ଧୂଳିକୁ ଉଡ଼ାଇ। ଆଗରେ ଚାଲେ ଲଳିତା, ପଛରେ ବିଶାଖା, ତା ପଛେ ଚାଲି ଆସନ୍ତି ସେହି ଇନ୍ଦୁରେଖା। ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ, ଦେଖିଣ ଯମୁନା ନଦୀ ବିସ୍ମୟ ହୋଇଲେ। ସର୍ବେ ପସରାକୁ ଘାଟେ ଥୋଇ।
ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ଆଉ ଦେଖଲ ଯମୁନା ପ୍ରବଳ ବଢୁଛି।
ଏ ସଖୀ, ମାଘ ମାସେ ବଢେ ନଈ ବଉଳେଲ ବଉଳେଲ।
ଅଲ।
ପରିମେ ଭାଗ ଦହି ସଙ୍ଗାତେଲ ସଙ୍ଗାତେଲ। ଏ ବଉଳ,
ଅଗରାଇ।
ଯମୁନା ବହୁଛି ମାନେ ଘାଟରେ ଘାଟିଏ ନିହାତି ଥିବ। ଆଗେ ସଖୀ, ଆମେ ଆଜି ବିପଦରେ ପଡ଼ିଛନ୍ତି।
ଆଲ ବାଉଳ, ଆଲ ବାଉଳ।
ଆମେ ଟିକେ ପ୍ରଭୁ ମା ଲକ୍ଷ୍ମୀ ଠାକୁରାଣୀକୁ ଡାକ ପକାଇବା।
ହଁ ଗୋରାଇ।
କାହିଁକି ନା ମା ଲକ୍ଷ୍ମୀ ଠାକୁରାଣୀ ପଦ୍ମାଳୟ ଗ୍ରାମ ଗ୍ରାମରେ ପୂଜା ପାଉଛନ୍ତି।
ଭଲ ବାଉଳ, ତାକୁ ସ୍ମରଣ କରିଗଲେ କିଛି ଅସୁବିଧା ହେବ ନାହିଁ।
ମଥୁରା ହାଟ ନେବା।
ତାହେଲେ ଆମେ ତାକୁ ପ୍ରଥମରେ ଆଗ ସ୍ମରଣ କରିନେବା ମା।
ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ। ସର୍ବ ପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ରାଧିକା ଦିବ୍ୟମ ରୂପକମ ସୁକନକ କଣିକାଉ ଚମ୍ପେକ ସ୍ୱର୍ଣ୍ଣକାନ୍ତି। କୈ କୈ ପକ୍ଷନାଦ ସୁମଧୁର ସୁଚିରौ ବାକ୍ୟ ରାଧା ସୁବାକ୍ୟ। ଭୌ ଭୌ ଭଙ୍କାରନାଦ ଭ୍ରମୟତି ଭ୍ରମର ଦିବ୍ୟ ମଞ୍ଜରା ପାଦ।
ହରିବଂଶ ନାମ କେଳି କରିବୁ ଆକାଶ। କେମତେ ପ୍ରକାରେ ପ୍ରଭୁ କଲେ ନା ସୃଜନେ କଲେ ନା ଶୁଣିଲା ମାତ୍ରକେ କର୍ଣ୍ଣେ, ଶୁଣିଲା ମାତ୍ରକେ କର୍ଣ୍ଣେ ପାପ ଜୀବ। ଆଗେ ବଉଳ, ସମୟ ଅତିବାହିତ ହୋଇଯାଉଛି।
ଅଗରାଇ। ହଲୋ ବଉଳ।
ଆମେ ପରା ମଥୁରା ହାଟ ଯିବା।
ହଲୋ।
ମହାଲକ୍ଷ୍ମୀଙ୍କୁ ତ ସୁମରଣା କଲେ।
ହଲୋ।
ଚାଲ ସମସ୍ତେ ଧୀବର ଘରକୁ ଡାକ ପକାଇବା।
ହଙ୍ଗରାଇ।
ଆଗେ ସଖୀ, ଦେଖିଲ ଦେଖିଲ, ଅଦୂରରେ କେମିତି ଯମୁନା ନଈ ପ୍ରଖର ଗତିରେ ବହୁଛି।
ହଲୋ। ଆମେ ତ ସକାଳେ ସ୍ନାନ କଲା ବେଳେ ଯମୁନା ଏମିତି ବଢୁନଥିଲା, ଏବେ ତ ଆଉ ସାଜୁଥିଲ।
ଏ ଏ ବଉଳ, ମତେ ଭାରି ଭୟ ଲାଗୁଛି।
ହଲୋ। ମତେ ବି ଭାରି ଭୟ ମାଡୁଛି।
ଏ ସଖୀ, ଦେଖିଲ ଦେଖିଲ, ଅଦୂରରେ ଜଣେ ତରେଇ ନାବ ଉପରେ ବସି ମୀନ ମାରୁଛି।
ଅଗ। ନଦୀ ବଢୁଛି ମାନେ ଘାଟି ଆସିବନି, ଯିବ କୋଉ ଯାକେ।
ଦେଖ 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 ଗୋ ସହି, ନାବ ପରେ ଅଛି ନାଇରି ଭାଇ, ଦେଖ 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 ସହି। ବାରମ୍ବାର ଡାକ ଗୋ ତାକୁ, ନାବ ଆଣୁ ଗୋପଘାଟକୁ। ବାରମ୍ବାର ଡାକ ଗୋ ତାକୁ, ନାବ ଆଣୁ ଗୋପଘାଟକୁ। ପାର କରିଦେବ ପାଉଣା ତ ନେବ, ପାର କରିଦେବ ପାଉଣା ତ ନେବ, କହିବା ତାହାକୁ ବିନୟ ହୋଇ, ଅନା ଅନା ଅନାଲ ସହି। ଆଗେ ସଖୀ, ଆଗେ ସଜନୀ, ଦେଖ ଦେଖ, ନାଉରିଆ ଭାଇ ମନ ଆନନ୍ଦରେ ଗୀତ ଗାଉଛି।
ଅଗରାଇ। ବୋଲ। ହ୍ୟାଲୋ ବାଉଳ।
ତମେ ଥରେ ଧୀବର ଘର ଡାକ ପକାଅ।
ମୁଁ ଡାକିଲେ ଆସିବ?
ନିହାତି ଆସିବ ନାଇଁ।
ତାହେଲେ ମୁଁ ଡାକ ଦଉଛି ଲୋ ବଉଳ। ନାଉରି ହର ପୁଅ। କିରେ ଗିରଗିରିଆ ଭାଇ ଧୀବର।
ଆଗେ ସଖୀ, ଏ ବଉଳ, ଏମିତି ଡାକିଲେ କଣ ସିଏ ନାବ ଆଣିବ?
ହଲୋ। ହଲୋ। ଆଉ କେମିତି ଡାକିବିଲେ ତାକୁ?
ସିଏ ପକା ରସକିଆ ହୋଇଥିବ।
ସତ କିଲେ ବଉଳ?
ରସ ରାଗରେ ଦୁଇ ପଦ ଡାକ ଡାକିଲେ ତା ମନ ଖୁସି ହୋଇଗଲେ ଆପେ ନାବ ବାହି ଆଣିବ।
ହଉ ତାହେଲେ ବଉଳ ଡାକୁଛି ଲୋ।
ଡାକଲ।
କୈବର୍ତ୍ତ ନନ୍ଦନ କେତେ ମାରୁଛୁ ରେ ମୀନା। ହେ ନାଉରୀ ଭାଇ, ଆମେ ପରା ଗୋପପୁରର ଗୋପ ଗାଈ ମାନେ ଡାକୁଅଛୁ, ଆମ ଡାକ କଣ ତମେ କର୍ଣ୍ଣପାତ କରିପାରୁନାହଁ? କୈବର୍ତ୍ତ ନନ୍ଦନ କେତେ ମାରୁଛୁ ରେ ମୀନା। କୈବର୍ତ୍ତ ନନ୍ଦନ କେତେ ମାରୁଛୁ ରେ ମୀନା। ଏମିତି ଘାଟରେ ଆମେ ହୋଇଛୁ ଠିଆ,
ସମୟ ହେଇଗଲା। ହଇ କି ହେ ଧୀବର ଘର ପୁଅ, ଆଣ ଆଣ ଗୋ ନାବିକ ନାବ, ଆଣ ବାହି, ଆଣ ଆଣ ଗୋ ନାବିକ ନାବ। ଏ ପାର କରିଦେଲେ ତୁମେ, ପାର କରିଦେଲେ ତୁମେ, ବାହି, ଆଣ ଆଣ ଗୋ ନାବିକ ନାବ। କଂସ ରାଜା ଯିବାକୁ ମଥୁରାପୁର। କଂସ ରାଜା ଯିବାକୁ ମଥୁରାପୁର। ମିଛେ ନା ବାହୁଅଛ, ମିଛେ ନା ବାହୁଅଛ, କୁହ ତୁହି, ଆଣ ଆଣ ଗୋ ନାବିକ। ଆହେ ମଉସା, ଯାହା ହଉ, ଆମ ଡାକ ଶୁଣି ଘାଟ କଷ୍ଟ ପାର କରିଦେଲେ, ମଥୁରା ହାଟକୁ ଦହି ବିକ୍ରି କରିନେବୁ। ତମର ମଙ୍ଗଳ ହେବ, ଆମର ମଙ୍ଗଳ ହେବ। ଘାଟରେ ପାର କରିବୁ ରେ, ପାଉଣା ତୋହର ନେବୁ। ଗଣେଶ ବୋଲ ନାବ, ଗଣେଶ ବୋଲ ନାବ, ଆଣ ବାହି, ଆଣ ଆଣ ଗୋ।
ଏ ପାହାତିଆ ବୁଢ଼ାଟାକୁ କିଏ ଡାକୁଛ? ଏ ବୁଢ଼ା ମଣିଷ ଲୋକ ପାହାତିଆ ଖାଲି ଥରି ଯାଉଛି। କିଲୋ, କିଏ ଡାକୁଛ? କିଲୋ, କିଏ ଡାକିଲ? ମୁଁ ପରା ନନ୍ଦ ମାଧୋଇ, ମାୟା ରୂପ ଧରି ଯମୁନା ବଢ଼ାଇ ଆଜି ମୁଁ ବୁଢ଼ା ନାଉରୀ। ଏ ଗୋପପୁର ଗୋପ ଗଇ ଯିବେ ମଧୁପୁରୀ, ଏ ନାବରେ କେଳି କରିବି ଏ ରାଧିକାକୁ ଧରି। ଏହା କହି ଅନ୍ତର ହେଲେ ବାସୁଦେବ। ଏହା କହି ଅନ୍ତର ହେଲେ ବାସୁଦେବ। ଏ ଆଜି ବୃଦ୍ଧ କୈବର୍ତ୍ତ ଦର୍ଶନେ, କିରେ ବୃଦ୍ଧ କୈବର୍ତ୍ତ ଦର୍ଶନେ, କିରେ ମୁକ୍ତି ହେଉ ଶିବରେ। ବୁଢ଼ା ବୟସ, ଏ ଦୁର୍ବଳ ଶରୀର କେତେବେଳେ ଉଜୁଡ଼ି ଯିବ କେହି ଜାଣିପାରିବାନି। ବୁଢ଼ା ଲୋକ ଆଉ କ'ଣ କରିବା? ବୟସ ଘନେଇ ଗଲାଣି, ମରଲେ ବି ମରିବି। କିରେ ବୟସ ଲହରୀ ଦୋହଲାଇ ଦିଏ, ଜୀବନ ଡଙ୍ଗାକୁ ମୋର, ଜୀବନ ଡଙ୍ଗାକୁ ମୋର।
ପ୍ରକୃତି କଣ୍ଟା କଣ୍ଟାରେ ହୋଇଛି ପିଟା। 772 ଗୋଟି ନାରୀ, ସେ ନାରୀକୁ ହରି କଲ ଦଉଡ଼ି। 772 ଗୋଟି ନାରୀ, ସେ ନାରୀକୁ ହରି କଲ ଦଉଡ଼ି। ଆଜି ସେ ଦଉଡ଼ି ଯାଉଛି ଭୁଷୁଡ଼ି, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ରକ୍ଷା କର, ରକ୍ଷା କର, ହେ ହରି ରକ୍ଷା କର, ରକ୍ଷା କର। ଝୋଲରେ ହେ ଝୋଲରେ ନୌକା ଝୋଲ, ଆଜି ଟିକେ ଯମୁନା ଢେଉରେ ଟିକେ ଝୁଲି ଝୁଲି ଯିବୁ ଯମୁନା ଗର୍ଭକୁ, କୂଳରେ ଟିକେ ମୋ ନୌକା, କୂଳରେ ଟିକେ ଝୋଲରେ ହେ ଝୋଲରେ। ଝୋଲରେ ହେ ଝୋଲରେ, ଝୋଲରେ ନୌକା ଝୋଲ, ଯମୁନା ଢେଉରେ ଟିକେ ଝୋଲ। ଝୁଲି ଝୁଲି ଯିବୁ ଯମୁନା ଗର୍ଭକୁ, ଝୁଲି ଝୁଲି ଯିବୁ ଯମୁନା ଗର୍ଭକୁ, କୂଳରେ ଟିକେ ନୌକା, କୂଳରେ ଟିକେ। ଝୋଲରେ ନୌକା ଝୋଲ, ଆଜି ଯମୁନା ଢେଉରେ ଟିକେ। ରେ ବାବା, ବୁଢ଼ା ଲୋକ ତଥାପି ଡଙ୍ଗା ଖଣ୍ଡ ଆଣିଛି, କଣ ହବ କିଏ ଜାଣିଛି। ଓ ହେ ଦେଖ ହୋଇନି କିଛି, ଦେଖ ହେଇନି କିଛି, ଦେଖ ଆଗକୁ କଣ ହଉଛି, ହେ ଦେଖ ଆଗକୁ କଣ ହଉଛି, ହେ ଦେଖ ହେଇନି କିଛି, ଦେଖ ହୋଇନି କିଛି, ହେ ଦେଖ ହେଇନି କିଛି, ଦେଖ ହେଇନି କିଛି, ହେ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ବୁଢ଼ା ଜୁହାର ହଉଛି ଲୋ ମା, ତୁଇ ନ ରଖିଲେ କିଏ ରଖିବ କହିଲୁ? ତୋ କାନି ପଣତ ବରା ମୋର ଆଶ୍ରୟ ଲୋ ମା, ତୁଇ ନିଶ୍ଚିତ ଭାବରେ ସାହା ହେବୁ, ତୁଇ ନିଶ୍ଚିତ ଭାବରେ ସାହା ହେବୁ ଲୋ ମା। ଆଉ ମା ଲୋ ମା ବାସଲି ମା ଡାକୁଛି ଏ କୈବର୍ତ୍ତ ଛୁଆ, ଆଉ ତୋ ନାମ ଧରିଲେ ମୁହିଁ, ତୋ ନାମ ଧରିଲେ ମୁହିଁ, ଇଲୋ ତୋର ନାମ ଧରିଲେ ମୁହିଁ, ତୋ ନାମ ଧରିଲେ ମୁହିଁ, ଯମୁନାରେ ନେବି ନା ନା ନା। ମାଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ। ମାଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ। ତୁହି ସାହା ହେଲେ ମାଲୋ, ତୁହି ସାହା ହେଲେ ମାଲୋ, ତୁଇ ସାହା ହେଲେ ମାଲୋ, ତୁଇ ସାହା ହେଲେ ମାଲୋ, ଏ ଯମୁନାରେ ନେବି ନା ନା। ମାଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ। ହେ ମାଲୋ ମା ବାସଲି ମା ଡାକୁଛି କୈବର୍ତ୍ତ ଛୁଆ। କିରେ ଗେଣ୍ଡୁ, କିରେ ବର୍ତ୍ତମାନ ବୁଢା ହେଲି ବୋଲି ଲୋକ ସବୁ ହସୁଛନ୍ତି। ଯେତେବେଳେ ତୁ କାଳିଆ ଥିଲି ସେତେବେଳେ ଭଲ ପେଲା ପୁଲି କରୁଥିଲି।
ଏ କଣ ପେଲୁଥିଲୁ?
କାତ କାତ।
ମୁଇଁ ତ ଆଉ କିଛି ଭାବୁଛି ଆଉ।
ତୁଇ ବୁଝିବୁ ସେଇ ଆଉ। କିରେ ବୁଢା ହେଲି ବୋଲି ଏମାନେ ସବୁ ହସୁଛନ୍ତି।
ହସୁଛନ୍ତି?
ହଁ।
ସେ ଆଉ ବୁଢା ହେବେନି।
ହେବେନି ଆଉ। ଟୁକା ବେଳେ କେନ୍ତିଆ ପେଲୁଥିଲି ପଦେ ଶୁଣୁ, ତାପରେ ଦେଖି ଆଗକୁ ଯିବା।
ହଉ ଦେଖି।
ହେ ମୋର ଯେତେବେଳେ ଯୁବା ବେଳ ଥିଲା, ହେମିତି ଘାଟେ କରୁଥିଲି ଠେଲା ପେଲା। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ହେମିତି ଘାଟେ କରୁଥିଲି ଠେଲା ପେଲା। ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲା ରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ, ମୋର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ, ବଡ଼ ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ମୋର କଳା ବାଳ ଯେଉଁଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ମୋର କଳା ବାଳ ଯେଉଁଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ଯେଉଁ ଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେଉଁ ଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର କାତ ମରା ଭୁଲ ହେଇଗଲା, ଗଲାରେ କାତ ମରା ଭୁଲ ହେଇଗଲା। ହେ ମୋର କାତ ମରା ଭୁଲ ହେଇଗଲା, ଗଲା ରେ ଗଲା, ମୋର ଚେଙ୍ଗ ଧରା ଭୁଲ ହେଇଗଲା।
କରାନି।
ନାହିଁ।
ବୁଢା ଟିକେ କୂଳକୁ ଯାଉ, ଦେଖିବା କିଏ କୁଆଡେ ଡାକୁଥିଲେ।
ଯିବୁ। ହଉ, ଆଜି ବୁଢା
ଚଲା, ବୁଢା ଟିକେ ଯାଉ।
କିରେ ଗେଟୁ, ଶଳା ଅଜା ମରିଗଲା ରେ।
ମରିଗଲା?
ନାଇଁ, ନିଶ୍ୱାସ ଯାଉଛି, ପାଣି ଟିକେ ଆଣେ।
ଶଳା, ପାଣି କୋଉଠୁ ବି ଆଣିବି?
ପାଣି ଟିକେ ଆଣେ।
ଶୁଣୁ।
ହଁ।
କାହାରି ଆଗରେ କହିବୁନୁ।
ହଁ।
ଶଳା, ବୁଢା ପାତ୍ରରେ ମୁତି ଦେବି।
ହଉ, କହିବିନି।
କହିବୁନୁ ତ?
ନାଇଁ, ତୋର ଆଣେ କହିବିନି।
ସୁଶାନ୍ତରେ।
ଓ।
କିରେ, କେମିତି ନୁଣିଆ ନୁଣିଆ ନାଗୁଛି?
ଏ ଅଜା, ତୁ ଯୋଉ ଖସି ପଡିକି ଚେତା ବୁଡିଗଲୁ, ଶଳା ଗେଟୁକୁ କହିଲି ଯା ପାଣି ଆଣିବୁ ଯେ, ସେ ଖୋଜିଲା ଯେ ପାଣି ଆଉ ପାଇଲାନି।
ଓ। ହଁ। ହଁ।
ଶଳା ତୋ ପାଟିରେ ଏକ କରିଦେଇଛି।
ଇରେ ଶଳେ, ଯମୁନାଟା ଗୋଟା ବଢୁଛି, ଶଳେ ପାଣି ପାଉନ। କିରେ, ବର୍ତ୍ତମାନ କଳି ଯୁଗରେ ସବୁ ଯେତେ ସବୁ ଟୋକାଳିଆ ବାହାରି ଯଦି ବୁଢା ଦେଖିଲେ ଥଟ୍ଟା କରୁଛନ୍ତି। କାହାରେ କଛା ଘିଚିଦବା, କାହାକୁ ପାଣି ଛିଣ୍ଡିଦବା, କାହା ପାଟିରେ ମୁତି ଦବା। ଶଳେ, ତମକୁ ଧର୍ମ ସହିବନି ରେ ଶଳେ।
ଏ ଅଜା।
ଓ।
ଅଜା, ନମସ୍କାର ନମସ୍କାର।
ତୁଇ ଶଳା କସରା ଦାନ୍ତିଆ କୁକୁର ଶଳା, କିରେ ତୁଇ ପାଟିରେ ମୁତୁଥିଲୁ ଶଳା।
ଆଉ ପାଣି ମିଳିଲା ନାହିଁ ମତେ ନା।
ତୁଇ ବୋଧେ ଭାବୁଛୁ ମୁଇଁ ପାରାଦୀପ ଆମେ ଆଉ। ଏ ଶଳା, ପାଣି ମିଳୁନି, ତୋଠେ ଏତେ ପାଣି ଅଛି ଆଉ। ଏ ଶଳା କୁକୁର ଶଳା ପୁର।
ଆଉ ଟିକେ ଆଗକୁ ଯିବେ।
ଆଜ୍ଞା।
ଅଜା, କୁଆଡେ ଆଇଛୁ?
କିରେ, କହୁଛୁ ତୁଇ ଆଗ ଆଡେ ଯେ ଟିକେ ଉଠେଇଲୁ ଦେଖେ।
କୋଉଠୁ ଉଠାଇବି?
ମଝିରେ ଉଠା।
ସମ୍ଭାଳି ପାରିବୁ?
ହଁ, ଆଉ ସମ୍ଭାଳିବିନି ବୁଢା।
କିନ୍ତୁ ଗନ୍ଧୁଛୁ ତ।
କେରେ ମାଛରା ଧରି ଯାଇ ସାରନ୍ତୁ।
କଣ ଦେବ?
ହଁ, ମଝିରେ ମୁଁ ଧରି ପକଉଛି ହେଲା।
ହଁ, ଦେ ଦେ।
ସିଧା।
କିରେ ଶଳା, ହେତିକି ହଲାବେ।
କିରେ ଟିକେ ହେଲା, ଅଜା ଖସି ପଡିବ ଯେ।
ହଲୁଛି ବୋଲି ଧରି ପକେଇଦେଲି।
ଏ ଅଜା, ଭଲ ଲାଗିଲା?
ଓ। ଟିକେ ଟିକେ ନାଗୁଛି ଆଉ।
ଟିକେ ଟିକେ ଲାଗୁଛି।
ହଁ।
ଦେଶାରେ କହୁଛି ତୁ ଟିକେ ବୁଲିବୁ ବୋଲେ ଏ ଘାଟ ଆଡେ।
ଭୁଲିବି? କିରେ, ଘାଟରେ କାମ କଣ? କିଏ ଗୋଟେ ଡାକୁଥିଲେ ବୋଲି ମତେ କହୁଥିଲେ।
ହଁ।
କିଏ ଡାକୁଥିଲା କହିଲୁ?
ମୋ ଆଈ।
କିଏ?
ମୋ ଆଈ।
କିରେ ଶଳେ, ମତେ କହୁଛୁ ବୁଢାଟା, ତୋ ଆଇରେ ବୟସ ଅଛି ଯେ ଆଇଛି।
ମୋ ଆଈର ବୟସ ନାହିଁ, ତା ବୋହୁ ଦେହ ଖରାପ ବୋଲି ସେ ବିକିବ ବୋଲି ଆଣିଛି।
କଥା ଟିକେ କମ। ଆଜ୍ଞା, କୁଆଡେ ଯାଇଛି?
ଦୁଇ।
ମତେ ଦେଖୁ ଦେଖୁ ଆଜ୍ଞା ବୁଢୀ ହଗି ହେଲା ନା କେତେ ହବ କି?
ହଁ।
ହେଁ, ଚଲା ବୁଢା ଟିକେ ହଲୁ।
ହଁ, ହଲୋ।
ଦେଖିବା କୁଆଡେ ବୁଢୀ ଥିଲେ ଉଠିକିନା ଆଇବ ଯଦି ହବ, ନହେଲେ ନାହିଁ। ଚଲ। ବୁଢା ମଣିଷ ଟିକେ ଆସ୍ତେ ଆସ୍ତେ ବଜେଇବ।
ହଁ, ଆସ୍ତେ ବୋଲେ।
କହ କିଏ ଡାକିଲା ମତେ, କହ କିଏ ଡାକିଲା ମତେ, ବୁଢା ମଉସା କହ କିଏ ଡାକିଲା? ଆଉ ଯୁବା ଟୋକି ତୁଣ୍ଡ ଶୁଣି, ଯୁବା ଟୋକି ତୁଣ୍ଡ ଶୁଣି ବୁଢା ମହସା କହ କିଏ ଡାକିଲା? ପାହାନ୍ତାରୁ କୁଡ଼ିଆରେ ଶୋଇଥିଲି ଆନନ୍ଦରେ, ଶୋଇଥିଲି ଆନନ୍ଦ। ପାହାନ୍ତାରୁ କୁଡ଼ିଆରେ ଶୋଇଥିଲି ଆନନ୍ଦରେ, ଶୋଇଥିଲି ଆନନ୍ଦରେ। ଗୃହ ଟୋକି ତୁଣ୍ଡ ଶୁଣି କର୍ଣ୍ଣେ ବୁଢା ସାହସ ମତେ କିଏ ଡାକିଲା? ବୁଢା ଲୋକ ମୋ ନାତି ଏନେ ଥଟ୍ଟା କରୁଥିଲା। ଆଉ କିରେ, ଯେତେ ମୋ ନାତି ନାତୁଣୀ ଧରି ମୋର ଧୋତି କାନି, ଧରି ମୋର ଧୋତି କାନି। ଯେତେ ମୋ ନାତି ବର୍ତ୍ତମାନ ମଥୁରାପୁର ପଟେ ଶଳା କଂସ ଉତ୍ପାତ କରୁଛି।
ହଁ, କରୁଛି।
ଆଉ କିଏ ରେ ସିଏ କଣ କହିବ, ମୁଇଁ ଘାଟ ଜଗେଇଛି, ମୁଇଁ ଜାଣିନି।
ନାହିଁ କଲା। ଥରେ।
ଓ ଏଇଟା ସାରିଦବା, ବେଶୀ ରବେ।
ଆଉ ସାରିଦେ ବୁଢା।
ହଁ, ସେ ଶଳା କଂସ ରାଜନ କରେ ଜନତା ଶୋଷଣ, କରେ ଜନତା ଶୋଷଣ। ସେ ଶଳା କଂସ ରାଜନ କରେ ଜନତା ଶୋଷଣ, କରେ ଜନତା ଶୋଷଣ। କାହା ଘର ଝିଅ ବୋହୁ, କାହା ଘର ଝିଅ ବୋହୁ, ହେ ଲୋକ ହସା କହ କିଏ ଡାକିଲା? ଆଜି କିଏ ଲୋ କାହିଁକି ଡାକ ପକାଉଛ? ତୁଣ୍ଡ ତଳ ପାରେ ବାରିଲ, ତୁଣ୍ଡ ତଳ ପାରେ ବାରି। କିଲୋ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର, କିଲୋ ପାହାନ୍ତା ପ୍ରହର ଏ ନଦୀ ଖଣ୍ଡିର, କିଏ ପକାଉଛ ହୁରି ମତେ ବୁଝାଇ କୁହ। ହଇଲ ମତେ ବୁଝାଇ କୁହ। ତମେ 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 କାହା ଘର ବୋହୂ ଝିଅ ମତେ ବତାଇ କୁହ।
ଆଗେ ବଉଳ, ଆଗେ ସଖୀ, ଆମ ଡାକ ଶୁଣି ଘାଟକୁ ଘାଟିଆ ମଉସା ଆସିଛି। ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିନେବା। ହେଲେ ସବୁଦିନ ଘାଟରେ ପାର କରନ୍ତି, ଆଜି କାହିଁ ଜାଣିପାରୁନାହାନ୍ତି।
ବୁଢା କଣ ଯେ ଖାଇଦେଇଛି ବୋଧେ।
ଏ ବଉଳ, କିଲୋ ଚିହ୍ନା ବ୍ରାହ୍ମଣ କଣ ପଇସା ଦରକାର?
କିଛି ଦରକାର ନାହିଁ।
ଆଜ୍ଞା, ଆଲବମ କହିବି ନା କହିବିନି? କହିବୁ। ଆଗେ ସଖୀ, ଯେହେତୁ 16ଟା ଦଣ୍ଡପାଟରେ ଶିବ ଭାଇ ଅଛନ୍ତି, ଦଣ୍ଡ।
ଗୋପପୁର ଗୋପଗନା ଡାକ ଦେଲ। ଏ ପାରନ କରି ନା ବୁଢ଼ା ବୋଲି ଗଲୁ। ଏ ସରା କୁଣ୍ଡିଆ ହେଇଛି ତୋର। ଏ ଗୋପପୁର ଗୋପଗନା ଡାକ ଦେଲୁ, ପାରନ କରି ନା ବୁଢ଼ା ବୋଲି ଗଲୁ। ଏ ଘାଟ କୂଳେ ତୋ ଲଗା ତୋରି, ଏ ଘାଟ କୂଳେ ତୋର ଲଗା ତୋରି। ହାୟ ରେ ଆମେ ଗୋପପୁର ନାରୀ। 1, 2, 3, 4।
ଏ ନାଉରୀ ମଉସା, ଟିକେ ମନ କର୍ଣ୍ଣ ଦେଇ ଶୁଣ।
ହଁ, ଶୁଭୁଛି ଲୋ ମା।
ଶୁଣ ଗୋ ପାରୁନା, ଚିହ୍ନି ବି ପାରୁନା। ଗୋପପୁରେ ଆମ ଘର, ଯାଉଛୁ ମଥୁରା ପୁର। ଗୋପପୁରେ ଆମ୍ଭ ଘର, ଯାଉଛୁ ମଥୁରା ପୁର।
ଶାନ୍ତରେ ଆଜି ଗାଡି ବୋଧେ ସ୍ପିଡ ଚାଲୁନି, ତେଲ ନାହିଁ ଗାଡିରେ। ଆଉ କିରେ, ଦର୍ଶକ ଯୋଡ଼େ ହୁହା ହଉଥିବେ, ନାଚ ଟିକେ ବର୍ଷା ତ ଯାହା ଚାଲୁଛି।
ତେଲ ଥିଲା ଯେ 400 700 କରିଦେବେ।
ହଁ, ପକଉ ପକଉ। ଇଏ ଗୋଟେ ଗୋପପୁରର ଗୋପାଙ୍କ ନାମାନେ ଡାକୁଛନ୍ତି। ମେଘୁଆ ପାଗକୁ ବୁଢା ପୁରା ସାଇଲେଣ୍ଟ। ହାଲୋ ହାୟ, ମୋର ବୟସ ବୁଢା, ଅନା ବଳ ନାହିଁ ପେଲିବାକୁ ମକା ତ ଧରା ଧରା। ହାଲୋ ହାୟ, ମୋର ବୟସ ବୁଢା, ବଳ ନାହିଁ ପେଲିବାକୁ ମକା ତ ଧରା। ହାଲୋ ହାୟ, ମୋର ବୟସ ବୁଢା, ବଳ ନାହିଁ ପେଲିବାକୁ ମକା ତ ଧରା।
ମାନେ ଯମୁନା ଜଳରେ ଉଲଗ୍ନ ହେଇକି ଆଜ୍ଞା ସ୍ନାନ କଲେ, ସେ ପାପକୁ ମୋଚନ କରିବା ପାଇଁ ଆଜ୍ଞା କାତ୍ୟାୟନୀ ବ୍ରତ କଲେ। ଯୋଉ ବ୍ରତଟି କଲେ, କେଉଁ ସ୍ଥାନରେ କଲେ?
ଆଗେ ବଉଳ, ମୁଁ କହିଥିଲି ନା ଦଣ୍ଡ ଜଗତର ଭଲ କଳାକାର ହେଉଛନ୍ତି ଏପଟେ ଭାଗୀରଥି ସାର୍, ଏପଟେ ଶିବ ଭାଇ।
ହ୍ୟାଲୋ ବଉଳ,
ଭଲ କଳାକାର ଭଲ ପ୍ରଶ୍ନ ପଚାରିଛନ୍ତି।
ହ୍ୟାଲୋ ବଉଳ, ହ୍ୟାଲୋ
ଏ ପକ୍ଷୀ କଥାରେ ଅଛି ପରା, ପାଠ ଘୋଷିଲେ ଘୋଷିଲେ ଚାଳ ଲେଖୁଛୁ।
ହଁ କରାଇ।
ସଠିକ ଆନସର ଦେବି, ଯମୁନା ନଈ ପାର ହେଇ ମଥୁରା ହାଟ ଦହି ବିକ୍ରି କରିନେବି।
ହ୍ୟାଲୋ ବଉଳ, ହେଇ ଯାଉ ମା।
ପଦେ ଆଲୋକ ଛୁଙ୍କ ହେଇଯାଉ।
ଆଉ ଘାଟ କୂଳରେ ଛିଡା ହୋଇଛୁ ଧାଡ଼ିକି ଧାଡ଼ି, ଘାଟ କୂଳରେ ଛିଡା ହୋଇଛୁ ଧାଡ଼ିକି ଧାଡ଼ି, କାହିଁକି ରେ ପିଲା ଦେଉ ନିଶାକୁ ମଡ଼ି? ଘାଟ କୂଳରେ ଛିଡା ହୋଇଛୁ ଧାଡ଼ିକି ଧାଡ଼ି, କାହିଁକି ରେ ପିଲା ଦେଉ ନିଶାକୁ ମଡ଼ି? ଆସିବୁ ପାର କରିବୁ, ଆସିବୁ ପାର କରିବୁ, ପାର କରିଦେଲେ ଗୋପୀ ଦେବୁ କଉଡ଼ି। ଏ ବଉଳ, ବୁଢା ତ ବୁଢା ହେଇସାରିଲାଣି, ତା ମା ଆଉ କିରୋସିନି ତେଲ ପକେଇନି। କହିବି ଟୁଙ୍ଗୁରୁ ବଳ ମରି ଯାଉଥାଏ। ଏ ବାଳ ଅଛି ଯେ ଖାଇବୁ ସିନି ପାପୁଡ଼ି, ବାଳ ଅଛି ଯେ ଖାଇବୁ ସିନି ପାପୁଡ଼ି, ବାଳ ଅଛି ଯେ ଖାଇବୁ ସିନି ପାପୁଡ଼ି, ବାଳ ଅଛି ଯେ ଖାଇବୁ ସିନି ପାପୁଡ଼ି।
ଶୁଣ ନାଉରୀ ଭାଇ, କାତ୍ୟାୟନୀ ବ୍ରତ କଥାକୁ ତହି, କଥାକୁ ତହି ଗୋ। କେଉଁ ସ୍ଥାନେ କରିଥିଲେ ଗୋଇ ନାଉରୀ? ଗୋଧିକା ଘାଟରେ ଜାଣ, ଗୋଧିକା ଘାଟରେ ଜାଣ, ବ୍ରତ କରିଥିଲେ ଗୋପିକା ଶୁଣ, ଗୋପିକା ଶୁଣ। ବ୍ରତ କରିଥିଲା ସମାପନ ନାଉରୀ।
ଥରେ ସଖୀମାନେ କହିଲେ, ଗୋଧିକା ଘାଟରେ କାତ୍ୟାୟନୀ ବ୍ରତ କରୁଥିଲେ। ଆମର କୋଉଠି ଲକ୍ଷ୍ମୀ ପୂଜା ହଉଛି ନା ଜରଡ଼ାରେ ହଉଛି? କୋଉ ସ୍ଥାନରେ ହଉଛି? ନାଇଁ ହଉ, ଯାହା ଜାଣିଥିଲେ ଗୋପୀମାନେ ସେ ତାଙ୍କର ସମାଲୋଚନା କଲେ।
ଭାଇ ଟିକେ ଶୁଣ ଆଜ୍ଞା।
ପଛ ସଖୀ ଜଣକ କହିଲା, ବାଳ ଥିବ ଯେ ଖାଇବ ସୋନ ପାପୁଡ଼ି। ଆଉ ସୋନ ପାପୁଡ଼ି ଦରକାର ନାହିଁ, ମୋ ବାଳ ତ ପୁରା ସୋନ ପାପୁଡ଼ି ଭଳିଆ ହେଇଛି। ଆଉ ମେଞ୍ଚେ ହର ଖୋଇଦେବେ ଆଜି, ଖାଇଥିବ। ହେଁ, ନିଶ୍ଚିତ ଖୋଇଦବ ନା। ଆଉ କହିଲେ, ଘାଟ କୂଳରେ ଠିଆ ହୋଇନ ଡାକ ଦଉଛ ପରା ମତେ। ଘାଟ କୂଳରେ ଠିଆ ହେଇଛ ହାତକୁ ଯୋଡ଼ି, ଭଲ ନାହିଁ ଜମା ମୋର ହେଉଲ ବୁଢୀ। ଘାଟ କୂଳରେ ଠିଆ ହେଇଛ ହାତକୁ ଯୋଡ଼ି, ଭଲ ନାହିଁ ଡାକୁଅଛ ହୋଇଲ ବୁଢୀ। ନେବିନି ମୁଁ ନେବିନି, ନେବିନି ମୁଁ ବର୍ତ୍ତମାନ ସାରଙ୍କ ନିର୍ଦ୍ଦେଶ ଥିଲା ପଦେ ଲେଖା ପ୍ରଶ୍ନ, ଏହାପରେ ଛଳନାତ୍ମକ ଦେଖାଇବାକୁ ପଡ଼ିବ ଗୋପୀମାନଙ୍କୁ। ନାଇଁ, ପଦେ ପଦରେ ଯିବା, ଦେହ ଅସୁସ୍ଥ ସେ ଅନୁସାରେ ବୁଝିବ। ଆଲୋ ଗୋପ ଗାଇ ଶୁଣ ମନ ଦେଇ, ସହଜେ ବୃଦ୍ଧ ତରାଇଲୋ, ସହଜେ ବୃଦ୍ଧ ତରାଇ, ନାବ ଚକ୍ରାକାର ହେଉଛି ମୋହର, ଇଲୋ ନାବ ଚକ୍ରାକାର ହେଉଛି ମୋହର, ଚକ୍ରବନ୍ଧେ ଅଛି ସେହି ନ ଜାଣଇ, ପାରୁଛି ନାବ ବାହି ଦିଅ କହି।
ଆଲୋ ବଉଳ, ନାଉଲ ହରପ କଣ ପଚାରିଲେ ବୁଝିପାରିଲ?
ଆଉ ଆଲବମ ନାହିଁ।
ଏ ସଖୀ, ନାଉରୀ ବୃଦ୍ଧ ହୋଇଯାଇଛନ୍ତି।
ଅଲ। ହଲ ବଉଳ।
ଡଙ୍ଗାରେ ବସିଲେ ଡଙ୍ଗା ଖାଲି ଚକ୍ରାକାର ମାରୁଛି।
ହଁ ଗୋରାଇ।
ତାଙ୍କ ବୁଦ୍ଧି ବାଟ ବଣା ହୋଇଯାଉଛି।
ହଲ ବଉଳ।
ତାକୁ କେମିତି ସମାଧାନ କଲେ ସେ ନାବକୁ ଆଣିଲେ ଆମେ ପାର ହୋଇ ମଥୁରାଟ ଦହି ବିକ୍ରି କରିଯିବା।
ହଲ ବଉଳ।
ଏଇ କଥା ଟିକେ ମୀମାଂସା କରିବାକୁ ପଡିବ। ଟିକେ ପଚାରିଲ।
ହଲ ବଉଳ।
ଶୁଣ ଗୋ ନାଉରୀ ଭାଇ, ବିପରୀତ କଥା ଆଜି ଦେଖଇ, ଆଜି ଦେଖଇ ରେ।